ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଏକ ସୁନ୍ଦର ବିଷୟଟିଏ, ଆମ ଧର୍ମଗ୍ରନ୍ଥ ଓ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ପାଞ୍ଚଟି ସବୁଠାରୁ ଶକ୍ତିଶାଳୀ ଧନୁଶର ବିଷୟରେ। ଏହି ଧନୁଶର କେଉଁ କେଉଁ ମହାନ ଯୋଦ୍ଧାମାନେ ବ୍ୟବହାର କରୁଥିଲେ? ପ୍ରଥମେ ହେଲା ପିନାକ ଧନୁଶର। ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଧନୁଶର ଅଟେ। ପିନାକ ଧନୁଶର ଭଳି ଆଉ ଶକ୍ତିଶାଳୀ ଧନୁଶର ବିଶ୍ୱରେ ଆଉ ନାହିଁ। ଏହି ପିନାକ ଧନୁଶର ପ୍ରଭୁ ଶିବଙ୍କର ଅଟେ। ବିଶ୍ୱର ସର୍ବଶ୍ରେଷ୍ଠ ଧନୁଧର ଥିଲେ ପ୍ରଭୁ ଶିବ। ସେ ପ୍ରଥମେ ବିଶ୍ୱକୁ ଧନୁ ଚାଳନା ବିଦ୍ୟା ପ୍ରଦାନ କରିଥିଲେ। ପିନାକ ଧନୁଶର ଧାରଣ କରି ପ୍ରଭୁ ଶିବ ପିନାକ ପାଣି ନାମରେ ନାମିତ ହୋଇଥିଲେ। ଏହି ପିନାକ ଧନୁଶରର ଅନ୍ୟ ନାମ ହେଲା ଶିବ ଧନୁ ଅଟେ। ଏହାଦ୍ୱାରା ପ୍ରଭୁ ଶିବ ପ୍ରଥମେ ତ୍ରିପୁରାସୁରକୁ ପଶୁପତାସ ଅସ୍ତ୍ର ପ୍ରୟୋଗ କରି ବଧ କରିଥିଲେ। ଏହାପରେ ଏହି ଧନୁକୁ ପ୍ରଭୁ ଶିବ ଲଙ୍କାର ରାଜା ରାବଣକୁ ଦେଲେ। ରାବଣ ଏହାକୁ ପରଶୁରାମକୁ ଦେଲେ। ପରଶୁରାମ ରାଜା ଜନକକୁ ଦେଇଥିଲେ। ଶେଷରେ ଏହାକୁ ପ୍ରଭୁ ରାମଚନ୍ଦ୍ର ଭାଙ୍ଗିଥିଲେ। ଦ୍ୱିତୀୟରେ ହେଲା ସାରଙ୍ଗ ଧନୁ। ଏହା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଧନୁ ଥିଲା। ଏହି ସାରଙ୍ଗ ଧନୁ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ଏହି ସାରଙ୍ଗ ଧନୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଏହି ସାରଙ୍ଗ ଧନୁ ପ୍ରଭୁ ଶିବଙ୍କର ପିନାକ ଧନୁ ପରି ଶକ୍ତିଶାଳୀ ଥିଲା। ଏହି ଧନୁଶର ପରଶୁରାମଙ୍କୁ ମଧ୍ୟ ପ୍ରାପ୍ତ ହୋଇଥିଲା। ତୃତୀୟରେ କୋଦଣ୍ଡ ଧନୁ। ଏହି କୋଦଣ୍ଡ ଧନୁ ପ୍ରଭୁ ରାମଚନ୍ଦ୍ରଙ୍କର ଅଟେ। ପ୍ରଭୁ ଶ୍ରୀରାମ ବହୁତ ବଡ଼ ଯୋଦ୍ଧା ଥିଲେ। ଏହି କୋଦଣ୍ଡ ଧନୁ ସାହାଯ୍ୟରେ ରାବଣକୁ ବଧ କରିଥିଲେ। ଚତୁର୍ଥରେ ହେଉଛି ବିଜୟ ଧନୁ। ଏହା ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ମାଧ୍ୟମରେ କର୍ଣ୍ଣଙ୍କ ପାଖରେ ଥିଲା। ବିଜୟ ଧନୁଶର ବହୁତ ଶକ୍ତିଶାଳୀ ଅଟେ। ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଯେ ଯେତେ ସମୟ ପର୍ଯ୍ୟନ୍ତ ବିଜୟ ଧନୁ କର୍ଣ୍ଣ ପାଖରେ ଅଛି, ତାକୁ ପରାଜୟ କରିବା ଏତେ ସହଜ ନୁହେଁ। କର୍ଣ୍ଣ ବିଜୟ ଧନୁ ମାଧ୍ୟମରେ ଅର୍ଜୁନଙ୍କର ଗାଣ୍ଡିବ ଧନୁର ପ୍ରତିଜ୍ଞାକୁ ତିନିଥର କାଟି ଦେଇଥିଲେ। ଏହି ଧନୁରୁ ତୀର ବାହାରିବା କ୍ଷଣି ଏକ ଭୟଙ୍କର ଶବ୍ଦ ସୃଷ୍ଟି ହେଉଥିଲା। ଏହି ବିଜୟ ଧନୁ ପ୍ରଭୁ ଶିବ ନିଜ ପ୍ରିୟ ଶିଷ୍ୟ ପରଶୁରାମଙ୍କୁ ଦେଇଥିଲେ। ପରଶୁରାମ ଏହି ବିଜୟ ଧନୁ ମାଧ୍ୟମରେ ପୃଥିବୀରେ କ୍ଷତ୍ରିୟ ଶୂନ୍ୟ କରିପାରିଥିଲେ। ଏହାପରେ ପରଶୁରାମ ନିଜ ପ୍ରିୟ ଶିଷ୍ୟ କର୍ଣ୍ଣକୁ ଦେଇଥିଲେ। କର୍ଣ୍ଣ ବିଜୟ ଧନୁ ପ୍ରାପ୍ତ କରି ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇଥିଲେ। ଯେତେ ସମୟ ଯାଏ ବିଜୟ ଧନୁ କର୍ଣ୍ଣ ହାତରେ ଥିଲା, ସେତେ ପର୍ଯ୍ୟନ୍ତ ସେ ପରାସ୍ତ ହେଇନାହାନ୍ତି। ପଞ୍ଚମରେ ହେଲା ଗାଣ୍ଡିବ ଧନୁ। ଗାଣ୍ଡିବ ଧନୁ ମହାଭାରତରେ ଅର୍ଜୁନ ବ୍ୟବହାର କରୁଥିଲେ। ଗାଣ୍ଡିବ ଧନୁରେ 108ଟି ପ୍ରତ୍ୟଞ୍ଚା ଥିଲା। ଯେତେବେଳେ ଗାଣ୍ଡିବ ଧନୁରୁ ତୀର ବାହାରୁଥିଲା, ଏକ ଭୟଙ୍କର ଶବ୍ଦ ସୃଷ୍ଟି କରି ଶତ୍ରୁ ପକ୍ଷରେ ବିଧ୍ୱଂସ କରୁଥିଲା। ଗାଣ୍ଡିବ ଧନୁର ନିର୍ମାଣ ବିଶ୍ୱକର୍ମା କରିଥିଲେ। ପ୍ରଥମେ ନିର୍ମାଣ ପରେ ବ୍ରହ୍ମଦେବ ଏହାକୁ ବହୁତ ବର୍ଷ ବ୍ୟବହାର କରିଥିଲେ। ତାପରେ ବ୍ରହ୍ମଦେବ ନିଜ ପୁତ୍ର ଦକ୍ଷ ପ୍ରଜାପତିକୁ ଦେଇଥିଲେ। ତାପରେ ପ୍ରଜାପତି ଇନ୍ଦ୍ରଦେବକୁ ଦେଲେ। ଇନ୍ଦ୍ରଦେବ ଚନ୍ଦ୍ରଦେବକୁ ଦେଲେ ଏବଂ ଚନ୍ଦ୍ରଦେବ ବରୁଣଦେବକୁ ଦେଲେ। ବରୁଣଦେବ ଅଗ୍ନିଦେବକୁ ଦେଲେ। ଶେଷରେ ଅଗ୍ନିଦେବ ଅର୍ଜୁନକୁ ପ୍ରଦାନ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଶାସ୍ତ୍ରରେ ବର୍ଣ୍ଣିତ ଶକ୍ତିଶାଳୀ ଧନୁ ବିଷୟରେ କିଛି କଥା। ଏଥିରେ ଯଦି ମୋର ତ୍ରୁଟି ରହିଲା, ତାହେଲେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ବିଷୟକୁ ନେଇ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ନମଃ ଶିବାୟ।